ବିବାହର ବନ୍ଧନ ଏକ ଏପରି ଏକ ବନ୍ଧନ ଯାହା ସାତ ଜନ୍ମ ପାଇଁ ହୋଇଥାଏ। ଉଭୟ ବର ଓ କନ୍ୟା ବିବାହର ବେଦୀରେ ଅଗ୍ନିକୁ ସାକ୍ଷୀ ରଖି ବିବାହଘର ହୋଇଥାଏ। ଏହା ଏକ ପବିତ୍ର ବିବାହ। ବିବାହ ହେଲା ପରେ ଉଭୟ ସ୍ୱାମୀ ଓ ସ୍ତ୍ରୀ ଏକ ସୁନାର ଜୀବନ ଆରମ୍ଭ କରିବେ ବୋଲି ସମସ୍ତେ ଭାବିଥାନ୍ତି। ଶାଶୁଘରକୁ ଆସିଲା ପରେ ଜଣେ ବୋହୂ ତାର ଶାଶୁଘରକୁ ନିଜର ଭାବିକରି ଚଳିବାକୁ ଇଚ୍ଛା କରେ। ସବୁ ଦୁଃଖ କଷ୍ଟକୁ ସହିକରି ସେ ଚାଲେ। ନିଜେ ଦୁଃଖରେ ରହିକି ମଧ୍ୟ ଦୁନିଆକୁ ବା କାହାକୁ କିଛି କହିନଥାଏ। ନିଜ କଷ୍ଟ ନିଜେ ଲୁଚାଇ ରଖିଥାଏ। ଯଦି ଶାଶୁଘର ଲୋକେ ସେହି ସବୁ ଦୁଃଖ କଷ୍ଟକୁ ଭୁଲିଯାଇ ନିର୍ଯାତନା ଉପରେ ନିର୍ଯାତନା ଦେବେ। ସାଧାରଣତଃ ଆଜିକାଲି ଦୁନିଆରେ ବିନା ଯୌତୁକରେ ଝିଅ ବାହାଘର ଯିଏ କରୁଛି, ସେ ବା ତାଙ୍କର ଝିଅ ଶାଶୁଘର ଲୋକଙ୍କଠାରୁ ବହୁତ ପ୍ରକାରର କଥା ଶୁଣିବା ସହିତ ବହୁ ପ୍ରକାରର ନିର୍ଯାତନା ସହିବାକୁ ମଧ୍ୟ ପଡ଼ୁଥାଏ। ଏମିତି ମଧ୍ୟ ହୋଇଥାଏ, ଶେଷରେ ଝିଅ କଷ୍ଟକୁ ସହି ନପାରି ଆତ୍ମହତ୍ୟା କରିଥାଏ ଏବଂ କେତେକ ସ୍ଥାନରେ ଦେଖିବାକୁ ମିଳେ ମଧ୍ୟ ଶାଶୁଘର ଲୋକେ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଶେଷରେ ମାରି ଦେଉଛନ୍ତି। ଏପରି ଏକ ଅଭାବନୀୟ ଘଟଣା ବାଲିପାଟଣା ଥାନା ଅନ୍ତର୍ଗତ ଅଭୟମୁଖୀ ଗ୍ରାମରେ ଘଟିଯାଇଛି। ବିବାହର 2 ମାସ ନ ପୂରୁଣୁ ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ଏଭଳି ଏକ ଘଟଣା ଅଭୟମୁଖୀ ରହିତ ସାହିରେ ଘଟିଯାଇଛି। ଚିତନ ସେଠୀ ନିଆଳି ବଡ଼ାର ଗ୍ରାମର ପବିତ୍ର ସେଠୀଙ୍କ କନ୍ୟା ମାମାଲି ସେଠୀଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ପୁଅ ଘର ଲୋକଙ୍କ ଦାବି ଅନୁସାରେ ଝିଅର ବାପା ପବିତ୍ର 70,000 ଟଙ୍କା ସହ ଅନ୍ୟାନ୍ୟ ଜିନିଷପତ୍ର ଦେଇଥିଲେ, କିନ୍ତୁ ଅର୍ଥ ଅଭାବରୁ ସୁନା ଚେନ୍ ଦେଇପାରିନଥିଲେ। ଏନେଇ ମାମାଲିକୁ ତାର ଶାଶୁଘର ଲୋକେ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ। ମାମାଲିର ଶାଶୁଘର ଲୋକେ ମାମାଲି ମୃତ୍ୟୁ ହୋଇଥିବା ଖବର ଦେଇଥିଲେ। ଖବର ପାଇ ମାମାଲିର ପରିବାର ଲୋକେ ଶାଶୁଘରେ ପହଞ୍ଚି ଦେଖିଛନ୍ତି, ମାମାଲି ନିସ୍ତେଜ ଅବସ୍ଥାରେ ଖଟରେ ପଡ଼ି ରହିଛି। ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ଶାଶୁଘର ଲୋକେ କହିଥିଲେ। ମାତ୍ର ମୃତକ ବାପା ମା କହିଛନ୍ତି, ସୁନା ଚେନ୍ ପାଇଁ ମାମାଲିର ଶାଶୁଘର ଲୋକେ ତାକୁ ମାଡ଼ ମାରି ଜୀବନରୁ ମାରି ଦେଇଥିବା ଅଭିଯୋଗ କରିଛନ୍ତି।
ଥିଲା ଅଭିମୁଖୀରେ ଆମର 1,70,000 ଟଙ୍କା, 1,30,000 ଟଙ୍କା ଛିଣ୍ଡିଥିଲା। ମୋତେ ବାହାଘର 2 ଦିନ ଥିଲା, ଆଗ ଦେଇଥିଲି 30,000। ତାପରେ ବାହାଘର 2 ଦିନ ଥିଲା, କହିଲା ଆଉ ଟଙ୍କା ନଦେଲେ ଜୋଇଁ ଯିବ ନାହିଁ। ମୁଁ ପୁଣି ଆଣିକିରି 40,000 ଟଙ୍କା ଦେଲି। ତାପରେ ଜୋଇଁ ଗଲା। ମୁଁ ବାଜା ବାଣ ସବୁ ଲାଇଟ୍ ମୁଁ ବ୍ୟବସ୍ଥା କରିଥିଲି ଆଜ୍ଞା। ଆଉ ଚେନ୍ ଗୋଟାକ ମୁଁ ଦେବି ବୋଲି ତାଙ୍କୁ କହିଥିଲି, ଗହ୍ମା ପୂର୍ଣ୍ଣମୀ ଦିନ ଦେବି। 4 ଦିନ ତଳେ କଜିଆ ଗୋଳ କଲେ। କଜିଆ ଗୋଳ କରିକିରି ମୁଁ ଆସି ସେ ଜୋଇଁକି ଆପତ୍ତି କଲି, ହାତ ଧରିଲି। ମୁଁ କହିଲି, ବାପା, ମୋ ଝିଅକୁ କିଛି କହିବ ନାହିଁ, ମୁଁ ତୁମକୁ ଗହ୍ମା ପୂର୍ଣ୍ଣମୀ ଦିନ ଚେନ୍ ଦେବି। ଝିଅକୁ ନେଇକିରି ଗଲେ, ଗହ୍ମା ପୂର୍ଣ୍ଣମୀ ଦିନ ଚେନ୍ ଦେବି। ଆଜ୍ଞା, ମୋ ଝିଅକୁ କାଲି ସେ ମାରି ପକେଇଛନ୍ତି, ତଣ୍ଟି ଚିପି ଦେଇଛନ୍ତି। ସକାଳ ଠେଇ ମୋତେ କହୁଛି, ଆସେ, ତମ ଝିଅ ଦିହ କ'ଣ ହେଉଛି। ମୁଁ ଆସି ସେ 20 ମିନିଟ୍ ବାଦ ମୋତେ କହୁଛି, ତୋ ଝିଅ ଦୌଡ଼ି ଲଗେଇ ମରିଯାଇଛି। ମୁଁ ଆଜ୍ଞା ଆଇଲା ବେଳକୁ ତା ମୋ ଝିଅ ମରିଯାଇଛି। ପରଦିନ ରାତ ତା ଶାଶୁର ତାର କହନ୍ତି, ଆଉ ତୋ ମାରିଦେଲେ କ'ଣ ତୁ ଆମର କାଟି ପକେଇବୁ? ମୁଁ କହିଲି, ବାପା, ଏମିତି କ'ଣ କହୁଛ? ନା, ମୁଁ ଗେଲରେ କହିଲି ଆଜ୍ଞା। ତା ବୋଉ କହିଲା, ତୋ ତଣ୍ଟିକି ଚିପି ଦେଲେ ତୁ ବାଘ ହେଇଯିବୁ। ମୁଁ ସମୁଦୁଣୀ, ଝିଅଟାକୁ କ'ଣ ଏମିତି କହୁଛ? ନା, ମୁଁ ଗେଲରେ ମୋ ଝିଅକୁ କହୁଛି, ତମ ଝିଅ କ'ଣ ମୋ ଝିଅ ନୁହଁ? ଆଜ୍ଞା, କାଲି ରାତିରେ ମୋ ଝିଅକୁ ମାରି ଦେଇଛନ୍ତି ସେମାନେ।
ଝିଅ ବିଷୟରେ କିଛି କାଲି ଜଣେଇଛି ଆପଣ?
ଝିଅ କାଲି କହିଲା, ସନ୍ଧ୍ୟାବେଳେ ଫୋନ୍ କରୁଥିଲା, ବୋଉ, ମୋ ମୋବାଇଲରେ ପଇସା ନାହିଁ, ଆଉ ମୁଁ କାଲିକି ଫୋନ୍ କରିବି। ଆଉ ମୋ ଝିଅ ଫୋନ୍ ବନ୍ଦ କରିଦେଲା, ତା ଚାର୍ଜ ନଥିଲା ମୋବାଇଲରେ। ଆଉ ସକାଳୁ ଦେଖିଲା ବେଳକୁ ମୋ ଝିଅ ମରିଯାଇଛି ଆଜ୍ଞା।
ଆପଣ ଆସି ଦେଖିଲା ବେଳକୁ କ'ଣ ଥିଲା, କେଉଁ ଭଳି ଅବସ୍ଥାରେ ଝିଅକୁ ଦେଖିଲେ?
ସେ ଝିଅ ପଡ଼ିଛି ଚାରି କାନ୍ଥ, ତା ବେକ ସବୁ ନାଲି ପଡ଼ିଯାଇଛି, କଳା ପଡ଼ିଯାଇଛି ତା ମୁହଁ।
ବାଲିପାଟଣାରୁ ବିଦ୍ୟାଭୂଷଣ ଭୋଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।